ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ, ଘରେ ଅଛୁ, ସେଫ୍ରେ ଅଛୁ। ଘରେ ହିଁ ଥିମା, ଆଉ କେନ୍କେ ଯିମା? ଫେର୍ ଲକଡାଉନ୍ ବଢ଼ିଗଲାନ। ଆଉ ଆଜିକା ଦେଖାମି ଆପଣମାନଙ୍କୁ କିଛି ବ୍ଲଗିଂ ଆଉ ତାର ସହିତ ମୁଇଁ ଗୋଟେ ରେସିପିଟେ। ଯଦି ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ବେଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନକେ ଟିକେ ସେୟାର ବି କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି ଆଉ ବ୍ଲଗିଂ। ଏଇଟା ସବୁ ନାସ୍ତା ସବୁ କାମ ଧାମ ସବୁ ସରିଲା ପରେ ତାପରେ ଦେଖୁନ୍ ମେସିନ୍ ଷ୍ଟାର୍ଟ ହେଇଗଲା। ଏଇଟା କାଣା କି ନାସ୍ତା କରି ସାରିଲି ବୋଲେ ଯେତେ ଖୁଇନା ସବୁ ଥିଲା ସବୁକେ ମାଜି ମୁଜା ଦେଲି, ଧୁଇ ଧୁଆ ଦେଲି। ଆଉ ଇନୁ ରଖବାର୍ ଥିଲା ଏଇଟା ବୋଲେ ସବୁକେ ପୁଛି ପୁଛି କରି ମୁଇଁ ଟିକେ ଟିକେ ଡେଲି ଡେଲି ଟିକେ ପୁଛି ଦେସି ଆଉ ଥୁଇସି। ତ ଏଇଟା ଥୁଇ ଦେଇଛେଁ। ତାପରେ ଜାଣା କରବାର୍ କଥା କର୍ମି କାମ୍ ଧାମ୍। ଆଉ ଡେଲି ଟିକେ ଟିକେ ପୁଛିଲେ କାଣା କି ସଫା ଲାଗ୍ସି, ଭଲ୍ ଲାଗ୍ସି। ତ ମୁଇଁ ହେଥିରେ ଡେଲି ଟିକେ ଟିକେ ଯେତେବେଲେ ବି ରଖ୍ସି ବାସନ ପତର୍ ସେତେବେଲେ ଟିକେ ପୁଛି ଦେସି। ଆଉ ନାସ୍ତା ବନେଇଥିଲି ବେଲେ ସବୁ ଡବା ଡୁବି ଇଆଡ଼େ ସିଆଡ଼େ ହେଇଥିଲା, ସେଟା ବି କରିଦଉଛେ। ଗ୍ୟାସ୍କେ ବେଲେ ଏଇଟା ମାଜି ଦେଇଥିଲି ବେଲେ ସେଟା ବି ଲଗେଇ ଦଉଛେଁ। ସବୁ ଢପା ଢୁପି କରି କରି ସବୁ ଟିକେ ପୁଛା ପୁଛି କରିଦେଲେ ତାପରେ ଭାତ ରାନ୍ଧିଲେ ଭଲ୍ ଲାଗ୍ସି। ଏନ୍ତା କାମ୍ ଆଉ କାଁ କର୍ମା କହ? ସବୁଦିନ ଏନ୍ତା କାମ୍ ଚାଲିଛେ ଆମର୍ ସବୁ ଲେଡ଼ିସ୍ ମାନଙ୍କରେ। ଆଉ ତ ଆଜି ଯେତେ ହଇରାଣ ହେଇଛେ ଆମେ ଯେ ନାଇଁ କହୁନ, ଯେତ୍କି ଅଥା ବିଥା ହେଇଛେ ଯେ ଆମର୍ ଆଜ୍ଞା ଅର୍ଡ଼ର ଦେଲେ ରସଗୋଲା ବନାମା ବୋଲିକରି, ବନାବ ବୋଲିକରି। ବାକି ନାଇଁ ତ ମୁଇଁ ଅଲଗା କାଣା ଗୁଟେ ରାନ୍ଧିକରି ଗୁଟେ ଦେଖାମି, ରେସିପିଟେ ଦେଖାମି ବୋଲି ଭାବୁଥିଲି। ବାକି ସେଟା ଯେନ୍ଟା ଆମର୍ ଆଜ୍ଞା ମାନେ ଅର୍ଡ଼ର ଦେଲେ ମୁଇଁ ସେଟା କରିଥିଲି, ରସଗୋଲା ବନେଇଥିଲି। ଦେଖୁନ୍, ସବୁ ପେନ୍ କେନ୍ ଆନିକରି ମୁଇଁ ସବୁ କରିଦେଲି ନ। ଏଇଟା ଆମସଢ଼ା ବି ମତେ ବନାବାର୍ ଥିଲା ବେଲେ ଏଇଟା ବି କରିଦେଲି। ଆଉ ଇଟା ଭାଟି ବି ଇଟା କାଣା କି ଲଗାଲୁ କିନି ବେଲେ ସେଥିର ଲାଗି ବି ଅଥା ହେଲି। ଇଆଡ଼େ ଫେର୍ କପଡ଼ା ଲତା ଗୁଡ଼ା ଫେର୍ କାଚ୍ଲି, ସେଟା ଫେର୍ ଅଥା ହେଲି। ଫେର୍ ଇଟା ଫେର୍ ଆମସଢ଼ା ବନାଲି, ଅଥା ହେଲି। ଯେତ୍କି ହଇରାଣ ହେଇଛେଁ ଯେ ଦୁଇପହର ସାରା ଘାଣ୍ଟି ହେଇଛେଁ ଆଜକା। ସିଲା ସୁଲି ସବୁ ଆଡ଼ୁ ଦେଖବାର୍କେ ପଡ଼ୁଛେ କିନି ବେଲେ ହେଥିର୍ଲାଗି ପୁରା ବହୁତ ଅଥା ହେଇଯାଏସି ମୁଇଁ ଏନ୍ତା କାମ୍ ଧାମ୍ ମାନେ କଲେ। ଜୀବନ ଆଉ ଥାବେ ନାଇଁ ରୁହେନ। ଆଉ ସେଥିର୍ ଭିତରେ ଦେଖୁନ୍, ଏଇଟା ଆମର୍ ନିନି, ମୁଇଁ ସିଲଉଥିଲି ମାସ୍କ ଦୁଇ ତିନିଟା ସିଲଉଥିଲି ବେଲେ ଆମର୍ ନିନି ବେଲେ ସୁଟିଂଟା ଟିକେ କରିଦଉଛେ। ତାପରେ ଭାତ ଭୁତା ରାନ୍ଧି ରୁନ୍ଧା ସାରିଲି ଆଉ ବାସନ ପତର ସବୁ ମାଜି ମୁଜା ଦେଲି। ତାପରେ ଏଇଟା ଆରମ୍ଭ କଲି ରସଗୋଲା ବନାବାରଟା। ଏଇଟା ପନିର କାଣା କି ଗୁରସ୍କେ ଏଇଟା ପନିର ଯେନ୍ତା କରିଥିଲି ହେନ୍ତା କରିଦେମି। ଯେନ୍ତା ପନିର, ସେ ପନିରର ପ୍ୟାନ୍ ରଖିଥିଲି, ସେ ପ୍ୟାନ୍କେ ଏଇଟା ରୁକିଦେଲି ଯେନ୍ତା ଫୁଟିଗଲା କି ଗୁରସ୍। ଗଲା ଥର ଯେନ୍ତା ପନିର ନାଇଁ ଛିଡ଼େଇଥିଲି କି ହେନ୍ତା ହିଁ କରାଯାଏସି ଏଇଟା, ହେନ୍ତା ମୁଇଁ କରିଦଉଛେଁ ଏଇଟା। ଦେଖୁନ୍, ହେଇଗଲା। ତାପରେ ଟିକେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ବାଲ୍ଟିନ୍ ଗୁଟେ ଆନିକରି ଏଥିନ୍ ସେ ସୁତିର୍ କପଡ଼ା ଗୁଟେ ରଖିଦେମା। ତାପରେ କରିଦେମି। ବନାବାରଟା ସହଜ ଏ, ବାକି ଖରା ମାସେ ବନାବାରଟା ବହୁତ କଡ଼ା ଏ। ଯଦି କିଛି କାମ୍ ନାଇଁ ଥିଲେ ତ ବହୁତ ବଢ଼ିଆ, ଫ୍ରି ହିସାବେ ବନାବ ଯେନ୍ ଜିନିଷ୍ ହେଲେ ବିଲ। ବାକି ଖରା ମାସେ ଆଉ କାମ୍ ଧାମ୍ ବାକି କାମ୍ ବି ଥିବା ବେଲେ ବହୁତ ଅଥା ବିଥା ଏ ଏନ୍ତା କବାରଟା। ଆଉ କାଣା କି ଆମେ ବେଶୀ ଦିନ ହେଲାନ ଏନ୍ତା ମିଠା ସିଠା କେନ୍ସିନୁ ଆନିକରି ନାଇଁ ଖାଇବାର୍, କେନ୍ ବରା ସିଙ୍ଗଡ଼ା କେନୁ ବାହାରୁ ଆନିକରି ନାଇଁ ଘିନବେ କରି ଖାଇବାର୍ ବେଲେ ଏନ୍ତା ଘରେ ହିଁ ବନାବାର୍କେ ପଡ଼ୁଛେ ପ୍ରାୟତଃ। ଦେଖୁନ୍, ଏଇଟା ମୋରଟା ହେଇଗଲା। ଏନ୍ତା କରି ଟିକେ ଟିକେ ଥଣ୍ଡା କରିଦେମା। ଏଟାକେ ଏନ୍ତା ଧୀରେ ଧୀରେ, ବେଶୀ ଟାଇଟ୍ କରିକି ନାଇଁ ଚିପୁ, କଲେ କଲେ ଏନ୍ତା କରି ଚିପି କରି ଏଟାକେ ଝୁଲେଇ ଦେଲେ ବି ହେସି। ବାକି ମୁଇଁ ଏନ୍ତା ଚିପି ଦେଇଛେଁ। ଦିପହର ସାରା କେତେ ଘାଣ୍ଟି ହେମି, ଫେର୍ କେତେ ଟାଇମ୍ ଲାଗ୍ବା ବୋଲି ଏଇଟା କରିଦେଲି ଏନ୍ତା। ତ ଆପଣମାନେ ଏନ୍ତା କରି ସାରିଲା ବେଲେ ତାପରେ ଟିକେ ଏନ୍ତା ଝୁଲେଇକି ରଖିଦେବେ ବେଲେ ସେଟା ପୁରା ଭଲ୍ କରି ଏଇଟା ପାଏନ୍ ନିଝିରି ଯିବା। ଦେଖୁନ୍, ହେଇଗଲା ଆମର୍ ପନିର୍। ଇଟାକେ ଚିପିକି ରଖିଦେଲେ ପନିର୍ ହେଇଗଲା, ଯଦି ଘଣ୍ଟେ 2 ଘଣ୍ଟା ଫ୍ରିଜ୍ ଭରିଦେଲେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ବନାବାରଟା। ତାପରେ ଇନୁ ଚିନି ଶିରା ମୁଇଁ ବନେଇ ଦଉଛେଁ। ଏଟା ପାଏନ୍ ଦେଇଦେଲି ଆଉ ଚିନି ଟିକେ ଦେଇଦେଲି। ଏଇଟା କାହେଲା ମୁଇଁ ବେଶୀ ପାଏନ୍ ଦେଇଛେଁ କହେମି, ବେଶୀ ଦିନ ବେଶୀ ପାଏନ୍ ଟିକେ ଲାଗ୍ସି।
ପତଲା କରସନ୍ କିନି, ବହଲିଆ ନାଇଁ କରନ୍। ଦେଖୁନ୍, ତାପରେ ଏନ୍ତା କରି ଘାଣ୍ଟି ଦେବେ ଟିକେ ବାଗି। ତାପରେ ଫୁଟବାର୍କେ ଦେମା ଏଟାକେ। ଏଇଥିରେ ମୁଇଁ ଇଲାଚି ପକାବାଟା ପଛେ ସୁର୍ କଲି ବୋଲେ ମୁଇଁ ପଛେ ଇଲାଚି ଦେଇଥିଲି, ନା ତ ସାଙ୍ଗେ ସାଙ୍ଗେ ପକେଇ ଦେସନ୍ ଇଲାଚି ଗୁଟେ କି ଫାଲେ, ଯେତେ ବି ଥିବା ଦେଇଦେମା। ଆଉ ଏଇଟା କେନ୍ତା ଘାଣ୍ଟି ଦେମା। ତାପରେ ଚାଲୁନ୍ ଇଆଡ଼େ ଦେଖୁନ୍। ଆଉ ଏନ୍ତା କରି ଇଟା ହାତେ କରବେ, ଚିଟକିବେ, ଚିଟକିବେ ନାଇଁ କେନ୍ତା କରି ପାଲିସ୍ କରବାକେ ପଡ଼ବା ଏଇଟା। ଆଉ ଏଇଟା କମ୍ ସେ କମ୍ 8-10 ମିନିଟ୍ ଯେନ୍ତା କରି ହେଲେ କରବେ। ଏନ୍ତା ନାଇଁ କଲେ ବିଲକୁଲ ବି କିଛି ନାଇଁ ହୁଏ, ରସଗୋଲା ପୁରା ଝୋଲ୍ ହେଇଯିବା ସବୁ। ତ ଆପଣମାନେ ଏନ୍ତାଟା କରବାର୍କେ ନାଇଁ ହଦରିବେ। ମୁଇଁ ପହଲା ଦୁଇ ତିନି ଥର ଯେନ୍ ବନେଇଥିଲି, ଦୁଇଥର ପୁରା, ଫାର୍ଷ୍ଟ ଥର ତ ହଁ କିଛି ନାଇଁ ହୁଏ ବୋଲିକରି କରିଦେଇଥିଲି ବେଲେ ପୁରା ଝୋଲ୍ ହେଇଥିଲା। ଦୁଇ ନମ୍ବର ଥର ଖାଲି ଇଟାକେ କରିଥିଲି, ଏନ୍ତା ଚିଟକି କରି କରିଥିଲି, କିଛି ମଇଦା ଫଇଦା କିଛି ନାଇଁ ଦେଇଥିଲି ବେଲେ ସେଟା ବି ହେନ୍ତା ଫାଲ୍ ଫାଲ୍ ହେଇଥିଲା। ତିନି ନମ୍ବର ଥର ମୁଇଁ ମଇଦା ନାଇଁ ଥାଇ ବେଲେ ଆର୍ ପାଉଡ଼ର ଦେଇକରି କରିଥିଲି ବେଲେ ବଢ଼ିଆ ହେଇଥିଲା। ଆଉ ଏଇଥର ମୁଇଁ ମଇଦା ଦେଇକରି କରିଛେଁ। ମଇଦା ଦେଇକରି କଲି ବେଲେ ମସ୍ତ ହେଲା। ଆର୍ ପାଉଡ଼ର ଦେଇକରି କଲେ ବି ବହୁତ ବଢ଼ିଆ ହେସି। ତ ମୁଇଁ ଏଇଥର ଆର୍ ପାଉଡ଼ର ନାଇଁ ଦେଇ ମଇଦା ଦେଇକରି କରିଛେଁ, ତ ବହୁତ ହି ବଢ଼ିଆ ହେଇଥିଲା। ମୁଇଁ ସବୁ ଜିନିଷ୍କେ ପୁରା ଟ୍ରାଏ କରବାର୍କେ ଚାହୁଁସି ଯେ ଇଟା କଲେ କେନ୍ତା ହେବା, ସେଟା କଲେ କେନ୍ତା ହେବା ବୋଲିକରି। ବହୁତ ବେଲ୍ ଚିଟକିଲା ପରେ ଦେଖୁନ୍, ମୋତେ ବହୁତ ଦିନ ହିଁ ଏନ୍ତା ରନ୍ଧା ବଢ଼ା ମୁଇଁ ୟୁଟ୍ୟୁବ୍ନୁ ଦେଖି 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 ବହୁତଟେ ଜିନିଷ୍ ଶିଖି ଯାଇଛେଁ। ବୋଲେ ସେଟା ଯେନ୍ ଯେନ୍ଟା ଶିଖିଛେଁ, ଯେନ୍ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ସେଟା ଆପଣମାନଙ୍କୁ ଦେଖାବାର୍କେ ମୋର୍ ବହୁତ ଦିନ ଇଚ୍ଛା ଥିଲା। ହେଇଗଲା, ଇହାଦେ ଦେଖଉଛେଁ ଆପଣମାନଙ୍କୁ। ତ କେନ୍ତା ଲାଗୁଛେ ଆପଣମାନେ ମୋତେ କମେଣ୍ଟ କରିକରି କହିବେ। ଦେଖୁନ୍, ଏନ୍ତା କରି କରିବେ, ପୁରା ପାଲିସ୍ ହେଇଯିବା। ଆଉ ବିନା ମଇଦା ନାଇଁ ଦେଇକରି କି ବିନା ଆର୍ ପାଉଡ଼ର ଦେଇକରି ନାଇଁ କରିବେ, ଯେନ୍ଟା ହେଲେ ଗୁଟେ ଦେବେ। ଦେଖୁନ୍, ତାପରେ ଗୋଲ ଗୋଲ କରିଦେମା। ଆଉ ଏଇଥର ମୋଟା କିନି ଗୁରସ୍ କେଁ ହେଲା ଯେ କିନି କମ୍ ଇଟା ବାହାରିଲା। କାଣା ବଲସନ୍ ଏଟାକେ? ଛେନା ବଲସନ୍। ଆମର୍ ସମ୍ବଲପୁରୀ ହିସାବେ କାଣା କହେସନ୍ ଯେ ମୁଇଁ ନାଇଁ ଜାନବାର୍ ତାଲି। ବାକି ସେ ପୂର୍ବ ଓଡ଼ିଶାନୁ ଯେନ୍ତା କହେସନ୍ ଛେନା ବଲସନ୍, ମୁଇଁ ହେଟା ଜାନିଛେଁ। ତାପରେ ଚିନି ଶିରା ଏନ୍ତା ଫୁଟୁଥିଲା ପରେ ଏଇଟା ଦେଇଦେମା, ଗୋଲ ଗୋଲ କରି ରଖିଥିମା ଯେନ୍, ଏନ୍ତା ପୁରା ଫୁଟବା। ଆଉ ଏଇଟା 10 ମିନିଟ୍ ତକ୍ ପୁରା ହାଇ ଫ୍ଲେମ୍ରେ ପୁରା ଫୁଟବାର୍କେ ଦେମା। ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ତକ୍ ଫୁଟବାର୍କେ ଦେମା। ଏଇଟା ପୁରା ଭଲସେ ଫୁଟଲେ ଯାଇକିରି ହିଁ ପୁରା ଭଲ୍ ଲାଗ୍ବା, ନାହେଲେ ତ ଭିତରେ କଞ୍ଚା କଞ୍ଚା ଥିବା। ଆଉ ଗୋଟେ କାଣା କି ଗୋଟେ ଗ୍ଲାସ୍ ତିନ୍ ପେନ୍ ଗ୍ଲାସ୍ ନେବେ, ସାଧା ପେନ୍ଟେ, ଆଉ ଗୋଟେ ରସଗୋଲା ପକେଇ ଦେଖିବେ। ଯଦି ସେଟା ବୁଡ଼ି ଯାଉଥିବା ବେଲେ କିନି ସେଟା ହେଇଛେ ବୋଲି ଜାନବେ, ନାଇଁ ତ ଯଦି ନାଇଁ ହେଇ ଉପରକେ ଉପଲି ଯିବା ବେଲେ କିନି ଜାନବେ ସେ ତାର୍ ଭିତରେ ପୁରା ବହୁତ କଞ୍ଚା କଞ୍ଚା ଥିବା, ଭଲ୍ ନାଇଁ ଲାଗେ, ସେ ପନିର ପନିର ବାଗିର୍ ଲାଗୁଥିସି। ତ ମୁଇଁ ହେନ୍ତା କର୍ସି, ଗୁଟେ ଆନିକରି ଦେଖ୍ସି, ତାପରେ ଫେର୍ ପଛେକା ଫେର୍ ଚିନି ଶିରା ତିନ୍ ଫେର୍ ଏଟା ଦେଇଦେସି। ଦେଖୁନ୍, ଘେ ଗଲା କି ମୁଇଁ ତାପରେ ଏଟାକେ ଉଲ୍ଟେଇ ଦଉଛେଁ, ସବୁଆଡ଼େ ସିଝବା ବୋଲିକରି। ଆଉ ଧୀରେ ଧୀରେ ପୁରା କରବେ। ବିଲକୁଲ ବି ଇଟା ବନାଲେ ବିଲକୁଲ ବି ହରବରାବାର୍ ନାଇଁନ। ତ ଆପଣମାନେ ପୁରା ସୁସ୍ତା କରବେ। ମୁଇଁ ଦୁଇପହର ସାରା ଯେନ୍ ଅବସ୍ଥାରେ ହେଇଛେଁ ଯେ କାଣା କର୍ମି ଘାଣ୍ଟି ସାଣ୍ଟି। ଦେଖୁନ୍, ଫେର୍ ଲୋ ଫ୍ଲେମ୍ରେ ଏଇଟା ମୁଇଁ ସିଝେଇ ଦେଲି 5 ମିନିଟ୍। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ରସଗୋଲା। ତାପରେ ଖାଇବାର୍କେ ଦେମା। ଖାଲି ହୁଁ।
ଭଲ ଲାଗୁଛି। ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ଆଉ ଅଛି କି?
ଆଉ ନାଇଁନ।
ଠିକ୍ ଅଛି।
କେନ୍ତା ଲାଗୁଛି କହବ ଟିକେ?
ଟେଷ୍ଟି।
ଲାଗୁଛି।
ଆମେ ନିନିକେ ଜାଣା ବି ପଚରାବ କେନ୍ତା ଲାଗୁଛେ ବୋଲେ ସେ କେନ୍ତା କହେସି, ଟେଷ୍ଟି ୟମି ଲାଗୁଛି ଗୋ ବୋଲବା। ଦେଖୁନ୍। କେନ୍ତା ଲାଗଲା ମୋର୍ ରସଗୋଲାର ରେସିପି ଯେ ଆପଣମାନେ ମୋତେ କହିବେ ଆଉ ଘରେ ଟ୍ରାଏ କରିକରି ଦେଖିବେ।
ଫାଲ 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 ଗୁଟେ ନେଇ ଗୁଟେ ଫାଲ ଛୋଟ ଛୋଟ କରି
ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।